Good morning friends, welcome to Exam Crack. ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଶିକ୍ଷା ଖବର, ସକାଳର ଶିକ୍ଷା ଖବର ନେଇ ଆସିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିହାତି ଭାବରେ ଲାଇକ୍ଟିଏ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାରଟିଏ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖିପାରୁଥିବେ ଆପଣମାନେ ଏ ଭିଜୁଆଲଟି, ଯେଉଁଟାକି ଆପଣଙ୍କର ପୋଲିସ ସହିତ ଛାତ୍ରଛାତ୍ରୀମାନଙ୍କ ଧସ୍ତାଧସ୍ତି ହୋଇଛି ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଏଇଟା ହେଇଛି ଗତକାଲି, ଯେଉଁଟାକି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସଚିବଙ୍କ ବିରୁଦ୍ଧରେ ନାରା ଦେଉଥିଲେ ଛାତ୍ରଛାତ୍ରୀମାନେ। ସେତିକୁ ନେଇକି ପୋଲିସମାନେ ସେଥିରେ ଧସ୍ତାଧସ୍ତି କରିଥିଲେ। ନବୀନ ନିବାସ ଘେରାଉ ବେଳେ ଧସ୍ତାଧସ୍ତି, 3 ଘଣ୍ଟା ଧରି ରାଜରାସ୍ତାରେ ହୋ ହଲ୍ଲା ହେଉଥିଲା। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ପ୍ରଥମ, ଯେଉଁଟାକି 7 ଦିନ ପାଇଁ ପାଠପଢ଼ା ହେବନି, ଯେଉଁଟାକି ଆପଣଙ୍କର ଅଷ୍ଟମ, ପ୍ରଥମରୁ ସପ୍ତମ ପିଲାମାନଙ୍କର, ଯେଉଁଟାକି 28ରୁ ପ୍ରଥମରୁ ସପ୍ତମ ଶ୍ରେଣୀର ପାଠପଢ଼ା ପାଇଁ ସେମାନେ କହୁଛନ୍ତି। ବିଭାଗ ଜାରି କଲା ଗାଇଡ଼ଲାଇନ୍, ଖେଳ ମାଧ୍ୟମରେ ଆଲୋଚନା ହେବ ପୁରୁଣା ପାଠ। ମାର୍ଚ୍ଚ 9ରୁ 11 ଯାଏଁ ତିନୋଟି ବିଷୟରେ ପରୀକ୍ଷା ହେବ। ଏହି ବିଷୟରେ ଡିଟେଲ୍ ଦିଆହେଇଛି। 2 ବର୍ଷ ପରେ ଆସନ୍ତା 28 ତାରିଖରୁ ପ୍ରଥମ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ତାମାନେ ଆପଣଙ୍କର 28 ତାରିଖ ସ୍କୁଲ ଖୋଲିବ, କିନ୍ତୁ ପ୍ରଥମ 7 ଦିନ ପାଠପଢ଼ା ହେବନି। ସେ ବିଷୟରେ ଯେଉଁଟାକି ଗାଇଡ଼ଲାଇନ୍ଟି ଆସିଛି, ନୂଆ ଗାଇଡ଼ଲାଇନ୍। ଏବଂ ମାର୍ଚ୍ଚ 9ରୁ 11 ଯାଏଁ ତିନୋଟି ବିଷୟ ପରୀକ୍ଷା ମଧ୍ୟ କରାଯିବ। ତାପରେ ନେକ୍ସଟ ରହିଛି ଆପଣଙ୍କର ମେଟ୍ରିକ ପରୀକ୍ଷା କେବେ କ'ଣ ନେଇ ଗଣଶିକ୍ଷା ସଚିବ ନିର୍ଦ୍ଦେଶ ମାନୁ ବିଏସ୍ଏସ୍ଆଇ, ଯେଉଁଟାକି ବିଏସ୍ଇ କହିଛନ୍ତି। ଅଂଶୀଦାରଙ୍କ ସହିତ ଆଲୋଚନା ହୋଇନି, କମୁଛି ଦଶମ ଶ୍ରେଣୀଙ୍କ ଛାତ୍ରୀଙ୍କ ଉପସ୍ଥାନ। ତାହେଲେ ଆପଣମାନଙ୍କ ମେଟ୍ରିକ ପରୀକ୍ଷା ଯେଉଁ ଆମର ଆନ୍ଦୋଳନ କରାଯାଇଥିଲା, ସେଇ ବିଷୟରେ ନିହାତି ଭାବରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। +2 ଆପଣଙ୍କର ମେଟ୍ରିକ ଦୁଇଟା ପରୀକ୍ଷା, ସେଇଟା ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ଅଂଶୀଦାରୀଙ୍କ ସହ ଆଲୋଚନା ହୋଇଛି। ମାତ୍ର ମାଧ୍ୟମିକ ଶିକ୍ଷା ପରିଷଦ ପଛରେ ପଡ଼ିଛି। ଅଂଶୀଦାରୀଙ୍କ ସହ ଆଲୋଚନା କରାଯାଇ ପରୀକ୍ଷା ପରିଚାଳନା ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଗତ 10 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି। 10 ତାରିଖରୁ 15, 10ରୁ 15 ଦିନ ମାନେ ଆପଣଙ୍କ ଭିତରେ ଆପଣଙ୍କ ନିହାତି ଭାବରେ ଆସିଯିବ ୟାର ପୁରା ଲାଟେଷ୍ଟ ଅପଡ଼େଟ୍, କେବେ କ'ଣ ଏକ୍ଜାମ୍ ରହିବ। ତାପରେ ଯୁକ୍ତ ତିନି ଶେଷ ପରୀକ୍ଷା ଅନଲାଇନ୍ରେ ହେବ ବୋଲି ଦାବି କରାଯାଇଛି, ଯେଉଁଟାକି ଆପଣଙ୍କ ରାଜ୍ୟରେ ସମସ୍ତ ଡିଗ୍ରୀ କଲେଜର ଯୁକ୍ତ ତିନିରେ ଅନଲାଇନ୍ରେ ପାଠପଢ଼ା ହୋଇଛି, ତେଣୁ ଅନଲାଇନ୍ରେ ପରୀକ୍ଷା ହେବ ବୋଲି ସେମାନେ ଦର୍ଶାଇଛନ୍ତି। ନଚେତ ଇଣ୍ଟରନାଲ୍ ଆସେସମେଣ୍ଟ ଅନୁସାରେ ମାର୍କ ଦିଅ ବୋଲି କୁହାଯାଇଛି। ଛାତ୍ରଛାତ୍ରୀଙ୍କ ନବୀନ ନିବାସ ଘେରାଉ କରିଛନ୍ତି, ଉଦ୍ୟମ କରି ପୁଲିସ ସହ ଠେଲା ଠେଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି। ତାପରେ ଆପଣଙ୍କର ରହିବ ଓଜେଟା, ଯେଉଁଟାକି ଆପଣଙ୍କର ଜେଟି ପରୀକ୍ଷା ପାଇଁ ବା ଜେଟିର ଯେଉଁଟାକି ଭେକେନ୍ସି ଆସିବା ପାଇଁ ଓଜେଟାଙ୍କର ଭଲ ପ୍ରୟାସ ରହିଛି, ଯେଉଁଟାକି 66,666 ଶିକ୍ଷକ ପଦବୀ ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଦେଖିପାରୁଥିବେ, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଓଡ଼ିଶା ସରକାର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 66,666 ଶିକ୍ଷକ ଖାଲି ବିଶିଷ୍ଟ ଯେଉଁ ସେମାନେ ଆରଟିଆଇ ମାଗିଥିଲେ, ସେଇ ହିସାବରେ ସେମାନେ ଉପସ୍ଥାପନ କରିଛନ୍ତି। ତା ଗତକାଲି ଆପଣଙ୍କର 23 ତାରିଖ ଦିନ ସକାଳ 11ଟାରେ ଯେଉଁଟାକି କ୍ୟାମ୍ପେନ୍ ଚାଲିଥିଲା ଟ୍ୱିଟର ମାଧ୍ୟମରେ, ଠିକ୍ ଅଛି, ସେଇ ହିସାବରେ ସେମାନେ ଦାବି ଉପସ୍ଥାପନ କରିଛନ୍ତି। କାହା କାହା ମାଧ୍ୟମରେ? ଯେଉଁଟାକି 5ଟି ମୁଖ୍ୟ ସଚିବ, ରାଜ୍ୟପାଳ, ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ, ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗ, ଓସେପା କାର୍ଯ୍ୟାଳୟ, ଏଇ ସମସ୍ତଙ୍କୁ ସେମାନେ ଓଜେଟା ତରଫରୁ ସେମାନେ କ'ଣ କରିଛନ୍ତି ନା ଟ୍ୱିଟ୍ କରି ଜଣାଇଛନ୍ତି, ତଥା ନ୍ୟୁଜ୍ ମାଧ୍ୟମରେ ମଧ୍ୟ, ଚ୍ୟାନେଲ୍ ମାଧ୍ୟମରେ କିଛି ସେମାନେ ଟ୍ରେଣ୍ଡ କରିବାକୁ ମାନେ ଚେଷ୍ଟା କରିଛନ୍ତି। ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀଙ୍କୁ ଅନୁରୋଧ ଯେ ସମସ୍ତ ଓଜେଟାର ଅଫିସିଆଲ ଟ୍ୱିଟର ଆକାଉଣ୍ଟ, ଯେଉଁଟାକି @ojeta1କୁ ଫଲୋ କରି ସେଥିରେ କରାଯାଇଥିବା ଟ୍ୱିଟ୍କୁ ଯାଇ ଲାଇକ୍, ରିଟ୍ୱିଟ୍ କରନ୍ତୁ। ଓଜେଟାର ତଥା ଓଜେଟାର ଅଫିସିଆଲ ୱେବସାଇଟ୍ ଗ୍ରୁପରେ ଯୋଗଦାନ କରିବା ପାଇଁ ଅନଲାଇନରେ ଓଜେଟା ମେମ୍ବରସିପ୍ ରେଜିଷ୍ଟ୍ରେସନକୁ ପୂରଣ କରନ୍ତୁ। ଏହି ଫର୍ମଟି ଓଜେଟାର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପରେ ତଥା ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ଅଛି। ଏଇଟା ଦେଖିପାରୁଥିବେ, ପ୍ରେସିଡେଣ୍ଟ ରହିଛନ୍ତି ଓଜେଟାର। ତାପରେ ଆପଣମାନଙ୍କର ଯେଉଁଟାକି ମେନ୍ ଜିନିଷ, ଯେଉଁଟାକି ସିଏସ୍ଟି, ବିଭିନ୍ନ ପ୍ରକାର ସିଏସ୍ଟି ଏକ୍ଜାମ୍ ଦେଖିପାରୁଥିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। କିନ୍ତୁ ଆଡ଼ମିଟ୍ କାର୍ଡ଼ ଯେଉଁମାନଙ୍କର ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେମାନେ ବାଲେଶ୍ୱର ପକାଇଛନ୍ତି, କିନ୍ତୁ ସେମାନଙ୍କର ଆସିଛି ଢେଙ୍କାନାଳ, କଟକ, ଏମିତି ବିଭିନ୍ନ ପ୍ରକାର ଅନୁଗୁଳ, ଏମିତି ଅଲଗା ଜିଲ୍ଲାମାନଙ୍କରେ ଆସିଛି। ଯେଉଁମାନଙ୍କର କଟକ ପିଲା, ସେମାନଙ୍କ ଅନୁଗୁଳ ଆସିଛି, ଯେଉଁମାନେ ଅନୁଗୁଳ ପିଲା, ସେମାନେ କଟକରେ ଆସିଛି। ଏମିତି ମାନେ କୌଣସି ଡିଷ୍ଟ୍ରିକ୍ଟର ପିଲାଙ୍କର ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିନାହିଁ। ତେଣୁ ସେଥିପାଇଁ ଆପଣମାନଙ୍କ ପାଖରେ ସଲ୍ୟୁସନ୍ ମଧ୍ୟ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ବଦଳାଇବା ପାଇଁ, ତାହେଲେ ଆପଣମାନେ ମଧ୍ୟ ସେମାନଙ୍କୁ କଲ୍ କରିପାରିବେ କିମ୍ବା ଇମେଲ୍ ମାଧ୍ୟମରେ ମେଲ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯଦି କିଛି କ୍ୱେଶ୍ଚନ୍ କ୍ୟୁରି ଅଛି, ତାହେଲେ ଆପଣଙ୍କ ଟେକ୍ନିକାଲ୍ ହେଲ୍ପଲାଇନ୍ ମଧ୍ୟ ରହିଛି, ଯେଉଁଟାକି ଇମେଲ୍ ଆଡ୍ରେସ୍ DSEOdishaIAThelplinehelpdesk@gmail.com। ଏଇ ଇମେଲ୍ ଆଡ୍ରେସ୍ରେ ତାଙ୍କୁ ଆପଣ ମେଲ୍ କରିପାରିବେ। ଯଦି ଆପଣଙ୍କର କିଛି ଟେକ୍ନିକାଲ୍ କ୍ୟୁରି ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଅଛି, ତାହେଲେ ଆପଣମାନେ ତାଙ୍କୁ ଇମେଲ୍ ଆଡ୍ରେସ୍ରେ ତାଙ୍କୁ ମେଲ୍ କରିପାରିବେ, କିମ୍ବା ନହେଲେ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି କେବଳ ୱାର୍କିଂ ଡେ ରହିଛି। ସକାଳ 10ଟାରୁ 6ଟା ମଧ୍ୟରେ ଆପଣମାନେ କଲ୍ କରିପାରିବେ, କେବଳ ୱାର୍କିଂ ଡେରେ। ୱାର୍କିଂ ଡେ ମାନେ ଯେଉଁଦିନ ଆପଣଙ୍କୁ ଖୋଲା ମାନେ ରହିଥିବ ଅଫିସ୍, ସେହି ସମୟରେ ଆପଣମାନେ କଲ୍ କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ୱାର୍କିଂ ଆୱାର। ଏଇ ଥିଲା ଆପଣମାନଙ୍କର ସବିଶେଷ ତଥ୍ୟ, ଯେଉଁଟାକି ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଏବଂ ଆପଣମାନଙ୍କୁ ଇମେଲ୍ ଆଡ୍ରେସ୍ ମଧ୍ୟ ମୁଁ ପ୍ରଦାନ କରିଦେଲି। ଯେଉଁମାନେ ଚାହୁଁଛନ୍ତି ସେମାନେ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ରହିଛି ଏବଂ କିଛି ଅଲଗା ଯଦି କିଛି ଆଡ଼ମିଟ୍ କାର୍ଡ଼ରେ ନାଁ କିମ୍ବା ଆପଣମାନଙ୍କର ପ୍ଲେସ୍ କିମ୍ବା କୌଣସି ବି କିଛି ଇନଫର୍ମେସନ୍ ଭୁଲ ଆସିଛି କିମ୍ବା ଫଟୋ ଆସିନାହିଁ, ସେ ବିଷୟରେ ଆପଣମାନେ ତାଙ୍କୁ ତଥ୍ୟ ଜଣାଇ ପାରିବେ, ଯାହାଦ୍ୱାରା କି ସେମାନେ ରେକ୍ଟିଫାଇ କରିପାରନ୍ତି ବୋଲି ଆଶା। ତେଣୁ ନିହାତି ଭାବରେ ଆପଣମାନେ ସହଯୋଗ ହାତ ବଢ଼ାନ୍ତୁ ଓଜେଟାକୁ, ଆଉ ଯାହାଦ୍ୱାରା କି ଆପଣଙ୍କର ଜେଟିର ଯେଉଁଟାକି ନିଯୁକ୍ତି ପ୍ରକ୍ରିୟା ରହିଛି, ସେଟା ମଧ୍ୟ ଆପଣମାନଙ୍କର ସଫଳ ହୋଇପାରିବ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବରେ କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।